Kumar Nayak, excise inspector, Bhubaneswar range 2।
କ'ଣ କହିବେ ସାର୍, ବିହାରରେ ଗଞ୍ଜେଇ ଧରାଯାଇଛି, କେତେ
ଦେଖନ୍ତୁ, ଆମର ଅନରେବଲ୍ ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କର ନିର୍ଦ୍ଦେଶ ଅଛି, ଆସନ୍ତା ଇଲେକ୍ସନକୁ ଆଖି ଆଗରେ ରଖିକି ଆମକୁ ନାଇଟ୍ ପାଟ୍ରୋଲିଂ, ରାତ୍ରି ଚେକିଂ ଏସବୁ ଦୃଢ଼ ଭାବେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଫୋନ୍ଟା ଗୋଟେ ଅର୍ଜେଣ୍ଟ ଫୋନ୍ଟା, ଗୋଟେ ମିନିଟ୍ ପରେ କଥା ଆରେ ଏଇଟା କାହିଁ ଫୋନ୍ କରୁଛି ଏରା? କିଛି କାମ ନାହିଁ, ଖାଲି ଫୋନ୍ କରିବ।
ତ ଗତକାଲି ରାତିରେ ଆମେ ନାଇଟ୍ ପାଟ୍ରୋଲିଂ କରୁଥିଲୁ। ଭୋର ସମୟରେ ଆମେ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ନାଇଟ୍ ପାଟ୍ରୋଲିଂ କରୁଥିଲୁ, ଭୋର ସମୟରେ ଆମେ ଦେଖିଲୁ 3 ଜଣ ଯୁବକ ବାଇକ୍ ଧରିକି ବସଷ୍ଟାଣ୍ଡରୁ ଓହ୍ଲାଉଛି।
ଏ କ'ଣ ଠିଆ କରିଥିଲେ ଭଲ ହେଇଥାନ୍ତା। ଦେଖାଯାଉଛି କ'ଣ ଜିନିଷ ତ ଠିଆ କରୁନ। ହଁ, ଠିଆ କରିଦିଅନ୍ତୁ।
ଆମକୁ ଦେଖିକି ସେମାନେ ଟିକେ ଭୟଭୀତ ହେଇଥିଲେ। ସନ୍ଦେହ ଦୃଢ଼ୀଭୂତ ହେବାରୁ ଆମେ ତାଙ୍କୁ ଅଟକେଇଥିଲୁ। ଅଟକେଇବା ଫଳରେ ଆମେ ଯେତେବେଳେ ଚେକ୍ କଲୁ, ତାଙ୍କଠୁ 30 କିଲୋ ଗଞ୍ଜେଇ ଆମେ ଜବତ କଲୁ ଏବଂ 5 ଜଣଙ୍କୁ ଆମେ ଗିରଫ କଲୁ।
ଆରେ ଏଇଟା କାହିଁ ଫୋନ୍ କରୁଛି ଏରା? କିଛି କାମ ନାହିଁ, ଖାଲି ଫୋନ୍ କରିବ।
ଗଞ୍ଜେଇ କୋଉଠୁ କୁଆଡ଼େ ଯାଉଥିଲା?
ଏମାନେ ଗଞ୍ଜେଇକୁ କନ୍ଧମାଳରୁ ଆଣିଥିଲେ। ବସ୍ ଯୋଗେ ସେମାନେ ଆସିଥିଲେ ଏବଂ ବସ୍ରୁ ସେମାନେ ଯାଇଥାନ୍ତେ ରେଲୱେ ଷ୍ଟେସନ।
ଏ କ'ଣ ଠିଆ କରିଥିଲେ ଭଲ ହେଇଥାନ୍ତା। ଦେଖାଯାଉଛି କ'ଣ ଜିନିଷ ତ ଠିଆ କରୁନ।
ରେଲୱେ ଷ୍ଟେସନରୁ ସେମାନେ ନେଇକି ବିହାର ଯାଇଥାନ୍ତେ।
ହଁ, ଠିଆ କରିଦିଅନ୍ତୁ।
ବିହାରରେ ଯେହେତୁ ଆମର ଇଲେକ୍ସନ୍ ଆସୁଛି, ସେଥିପାଇଁ ଗଞ୍ଜେଇର ଟିକେ ଚାହିଦା ବଢ଼ିଛି। ତ ଏମାନେ ମଧ୍ୟ ଏଠୁ ଖୁବ୍ କମ୍ ମୂଲ୍ୟରେ, ସ୍ୱଳ୍ପ ମୂଲ୍ୟରେ ନେଇକି ବିହାରରେ ଖୁବ୍ ଚଢ଼ା ରେଟ୍ରେ ବିକ୍ରି କରି ମୁନାଫା ଅର୍ଜନ କରୁଥିଲେ।
କେତେ କିଲୋ ଧରାଯାଇଛି, କେତେ ତାଙ୍କ
ଦେଖନ୍ତୁ, ଏଇଟା ଏଥିରୁ 2 ଜଣ ଖଣ୍ଡେ ଅଛନ୍ତି ଯେଉଁମାନେ କି ପ୍ରିଭିୟସ୍ ଥର ଏଟାକୁ କରିଥିଲେ।
ଏ ଫୋନ୍ଟା ଗୋଟେ ଅର୍ଜେଣ୍ଟ ଫୋନ୍ଟା, ଗୋଟେ ମିନିଟ୍ ପରେ କଥା ହେବା।
ଆଉ 3 ଜଣ ସେମାନେ ନୂଆ ଆସିଥିଲେ ଏବଂ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଧରା ହୋଇଛନ୍ତି।
ଧରା ହେଇଛନ୍ତି?
30 କିଲୋ ଗଞ୍ଜେଇ ଆମେ ଜବତ କରିଛୁ।
ଆଗକୁ ସାର୍ ନୂଆ ପ୍ଲାନ୍ କିଛି ଅଛି ଆପଣଙ୍କର?
ଆଗକୁ ଆମର ପ୍ଲାନ୍ ଅଛି ଯେ ଆମେ ବିଭିନ୍ନ ପ୍ରକାର ଉପାୟରେ ଯେଉଁ ଚୋରା ଗଞ୍ଜେଇ ଚାଲାଣ ହେଉଛି, ଡ୍ରଗ୍ସ କାରବାର ହେଉଛି, ଦେଶୀ ମଦ ଯେଉଁ ଭୁବନେଶ୍ୱରକୁ ଚାଲାଣ ହେଉଛି, ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆମେ ସେଥିପ୍ରତି
ଏ ଫୋନ୍ଟା ଗୋଟେ ଅର୍ଜେଣ୍ଟ ଫୋନ୍ଟା, ଗୋଟେ ମିନିଟ୍ ପରେ କଥା ହେବା।
କନ୍ଧମାଳରୁ ଗଞ୍ଜେଇ ଆସେ ନା ଅଲଗା କୁଆଡ଼ୁ ଗଞ୍ଜେଇ
ମୋଷ୍ଟ ପ୍ରୋବାବଲି ଆମର ଭୁବନେଶ୍ୱରଟା କେବଳ ଫୁଲବାଣୀ ଲାଇନ୍ରୁ ଆସିକି ଦେଇକି ଯାଉଛି।
ଏ ଫୋନ୍ଟା ଗୋଟେ ଅର୍ଜେଣ୍ଟ ଫୋନ୍ଟା, ଗୋଟେ ମିନିଟ୍ ପରେ କଥା ହେବା।
ବାକି ଅଲଗା ଲାଇନ୍ରେ ଯେମିତିକି ସମ୍ବଲପୁର ହଉ, ଛତିଶଗଡ଼କୁ ଯେଉଁ ଯାଉଛି, ସେ ସେପଟ ଲାଇନ୍ରେ ଯାଉଛି, ବଟ୍ ଆମର ଏଇ ଲାଇନ୍ଟା ଫୁଲବାଣୀ।
ଏ ଫୋନ୍ଟା ଗୋଟେ ଅର୍ଜେଣ୍ଟ ଫୋନ୍ଟା, ଗୋଟେ ମିନିଟ୍ ପରେ କଥା ହେବା।